ଆଜି ଆମର ହିରୋ ମୋଟର ସହଯୋଗରେ ଡିଜି ଅଫିସର ଆପ୍ରୁଭାଲ୍ ପରେ ଆମେ 50ଟା ବାଇକ୍ ରିସିଭ୍ କରିଛୁ ଜଗତସିଂହପୁରରେ। ଆଉ ମେନ୍ ଉଦ୍ଦେଶ୍ୟ ଅଛି ଆମର ରୋଡ଼ ସେଫ୍ଟିରେ ତାକୁ ୟୁଜ୍ କରିବା। ବିଭିନ୍ନ ଏରିଆରେ ପେଟ୍ରୋଲିଂ, ଯେଉଁଠି NH ଅଛି ସେ ଏରିଆରେ ଆମର ଟ୍ରାଫିକ୍ କଣ୍ଟ୍ରୋଲ କେମିତି ହେବ और ପୁଲିସର ରେସ୍ପନ୍ସ କେମିତି ଭଲ ହେବ, ସେ ପାଇଁ ଏସବୁ ଗାଡ଼ିରେ ୟୁଜ୍ କରାଯିବ।
ତ ବର୍ତ୍ତମାନ ଯେଉଁଭଳି ଭାବରେ କ୍ରାଇମ୍ ଆପଣ ଆସିଲା ପରେ ମଧ୍ୟ ବହୁତ କ୍ରାଇମ୍ କମିଛି, ଆଉ ଏଇ ଯେଉଁ ଆଜି ପେଟ୍ରୋଲିଂ ପାଇଁ ଯେଉଁ ବାଇକ୍ ଦିଆଯାଇଛି, ସେଥିରେ କ୍ରାଇମ୍ କମିପାରିବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚୟ, ପୁଲିସର ଯେଉଁ ରେସ୍ପନ୍ସ ଟାଇମ୍ ଅଛି ସେ ବେଟର୍ ହେବ। ବିଭିନ୍ନ ଥାନାରେ ଆମର ଯେଉଁ ଭେହିକିଲ୍ ଅଛି ସବୁ ଥାନାରେ ପ୍ରୋଭାଇଡ଼ କରେଇବୁ ଆମେ। ତ ଆମର ପୁଲିସ ବାଲାଙ୍କ ରେସ୍ପନ୍ସ ଟିକେ ଭଲ ହେବ, ଶୀଘ୍ର ରେସ୍ପନ୍ସ କରିବେ, ଯେଉଁଠି ବି ପ୍ରୋବ୍ଲେମ୍ ହେବ ସେଠି ପହଞ୍ଚି ପାରିବେ।
କେଉଁ କେଉଁ ଥାନାକୁ ସବୁ ଦିଆଯାଇଛି?
ସବୁ ଥାନାକୁ ଦିଆଯିବ। ଯେଉଁଠି ବେଶୀ ୱାର୍କଲୋଡ଼ ଅଛି, ବେଶୀ ଟ୍ରାଫିକ୍ ଅଛି, ସେଠି ଅଧିକା ଦିଆଯିବ। ଯେଉଁଠି କମ୍ ୱାର୍କଲୋଡ଼, କମ୍ ଟ୍ରାଫିକ୍ ଅଛି, ସେଠି କମ୍ ଦିଆଯିବ।
କ୍ରାଇମ୍ ଉପରେ କେତେ ଲକ୍ଷ୍ୟ ରଖିଛି?
ପୁଲିସର ରେସ୍ପନ୍ସ ବଢ଼ିବ, ପୁଲିସର ପେଟ୍ରୋଲିଂ ବଢ଼ିବ, ତ କ୍ରାଇମ୍ ଉପରେ ୟାର और ଇଫେକ୍ଟ ପଡ଼ିବ, କ୍ରାଇମ୍ କମିବ।
ପ୍ରଦୀପ ଅଗ୍ରୱାଲ, ହିରୋ ମୋଟୋକର୍ପର ଡିଲର ଅଛି କଟକରେ, JMD automobiles. Hero ମୋଟୋକର୍ପର CSR activity ଅଣ୍ଡରରେ ଆମେ 50ଟା ଗାଡ଼ି ଜଗତସିଂହପୁର ପୋଲିସକୁ ଦେଇଛୁ ତାଙ୍କର ରୋଡ଼ ସେଫ୍ଟି ଆକ୍ଟିଭିଟି ପାଇଁ। ଏ ଗାଡ଼ିଟା ପୁରା ଫ୍ରି ଅଫ୍ କଷ୍ଟରେ ଦିଆହେଇଛି। ଆଉ ରୋଡ଼ରେ ଯେଉଁ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି, ତାଙ୍କ ପାଖରେ ଯେମିତି ଇମିଡ଼ିଏଟଲି ପୋଲିସ ବାଲା ପହଞ୍ଚିକି ତାଙ୍କୁ ସାହାଯ୍ୟ କରିହେବେ, ତା ପାଇଁ ଆଜି ଜଗତସିଂହପୁର ପୋଲିସକୁ ଆମେ 50ଟା ଗାଡ଼ି ଟୋଟାଲି ଫ୍ରି ଅଫ୍ କଷ୍ଟରେ ଦେଇଛୁ।
ଆଗକୁ କେତେ କେତେ ଆଉ ଗାଡ଼ି ଅଛି କି ଆପଣଙ୍କର?
ରୋଡ଼ ସେଫ୍ଟି। ଟୋଟାଲ 50ଟା ଗାଡ଼ି ଦିଆହେଇଛି।
ଟୋଟାଲ ଫାଇନାଲ 50ଟା ଗାଡ଼ି ପାଇଁ କରିଥିଲେ?
ଆଜି 50ଟା ଗାଡ଼ି ଡେଲିଭର ହେଇଛି।
ଆଗକୁ ଆଉ କିଛି ଦେବାର ଅଛି?
ଏଇ ବର୍ଷ ତ ଏତିକି, ପୁଣି ନେକ୍ସଟ ଇୟର ଯାହା ହେବ।
ଏଇଟା ଫ୍ରି ଅଫ୍ କଷ୍ଟରେ ଆମର ଆପଣଙ୍କ ହିରୋ କମ୍ପାନୀର ଦେଇଛନ୍ତି?
ପୁରା ଫ୍ରି ଅଫ୍ କଷ୍ଟ।